ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଆମର ଚିକେନ୍ ଆଜି କେମିତି ରନ୍ଧା ହେଉଛି, ଦେଖିବା ହେଲା। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ଆଣା ହେଲା। ଆଣିକି ତାପରେ ହଳଦୀ ଲୁଣ ଦେଇକି ଗୋଳା ହେଉଛି। ଏଇ ଦେଖନ୍ତୁ, ତାପରେ ସେ ମସଲା କଷା ହେଉଛି ଏଇ କଢ଼ାର। ଏଇ ଦେଖନ୍ତୁ, କଷା ହେଇଗଲା ପରେ ତାପରେ ମାଂସ ଛାଡ଼ାଯିବ। ଆଉ ଏଇ ଦେଖିପାରୁଥିବେ, ଭାତ ହେଇଛି, ମସଲା ବି ରେଡ଼ି ହେଇଛି, ଖାଲି ତରକାରୀ ହେଲେ ଖାଇବା। ଆଉ ଛୁଆ ବର୍ତ୍ତମାନ ଦେଖନ୍ତୁ ସେଠି ବସିଛନ୍ତି ସବୁ। ଏଠି ଛୁଆ ଖେଳୁଛି ଆଉ ମୁଁ ଏଠି ବସିଛି। ଦେଖନ୍ତୁ, ଆମ ପୂଜାରୀକି ଟିକେ ଦେଖନ୍ତୁ। ପୂଜାରୀ ମାସ ଟିକେ ଦେଖିଲ, ହାଇ କରିଦିଅ, ହାଇ। ବର୍ତ୍ତମାନ ଦେଖନ୍ତୁ, ପିଆଜ ମସଲା ହେଇ ସାରିଲା, ହେଇଗଲା। ତାପରେ ଲଙ୍କାଗୁଣ୍ଡି ଦେଖନ୍ତୁ ଦିଆଗଲା, ଲଙ୍କାଗୁଣ୍ଡି ଦିଆଗଲା। ତାପରେ ହେଉଛି ଦେଖିବା କ'ଣ ହେଉଛି। ଏଇ ଦେଖନ୍ତୁ, ଭଲ ଭାବରେ ପିଆଜ ଅଦା ରସୁଣ ହେଇଗଲା ପରେ ତାପରେ ଦେଖିବା କ'ଣ ହେଉଛି। ଚାଉଳ ଦୁଇଟା ପୁରା ହେଲା। ଆଉ ଟିକେ ଗରମ ମସଲା ଦିଆଗଲା। ତାପରେ ପୁଣି ନାଡ଼ା ହେଲା, ଦେଖିପାରୁଥିବେ। ଏଇ ଦେଖନ୍ତୁ, ତାପରେ ଟିକେ ପାଣି ଦିଆଗଲା। ଏଇ ଦେଖନ୍ତୁ, ପାଣି, ଲଙ୍କା ପାଣି ଟିକେ ଦିଆଗଲା। ପରେ ଆମେ ଏଠି ବସିକି ଟିକେ କଷା ଖାଇବା, ଆଉ କଷା ଖାଇକି ଯିବା। ତାଙ୍କ ପାଇଁ ନିରାମ ରାନ୍ଧା ହେଇଛି, ଆଉ ବାକି ଆଉ ସମସ୍ତେ ଚିକେନ ଖାଇବା। ଦେଖନ୍ତୁ, ଆଳୁ ଦିଆଗଲା ଯେ। ଏ ଦେଖନ୍ତୁ, ଆଳୁ ବର୍ତ୍ତମାନ ଦିଆଗଲା। ବଡ଼ ବଡ଼ ଆଳୁ ମୁଁ ହିଁ କାଟିଛି। କହୁଛି, ଏତେ ବଡ଼ ବଡ଼ କେନେ କାଟିଛୁ? ମୁଁ କହିଲି, ଦେଇଦେ, ଚଳେଇଦେବା, ଚଳେଇଦେବା। ଆଉ ଦେଖନ୍ତୁ, ଆଳୁ କେଡ଼େ ଏତେ ବଡ଼ ବଡ଼ ହେଇଛି। ପୂଜାରୀ ହସୁଛି, କହୁଛି ଆଳୁ କଷା ହବ ହବ କହୁଛି, ଆଳୁ କଷା। ଥଣ୍ଡା ଧରିଛି। ଓ ଚେଙ୍କା ଲାଗିଗଲା, ହାତ ଗୋଟେ ଛିଟକାଇଲା ମୋ ହାତ। ଏଇ ଦେଖନ୍ତୁ, ମସଲା ଚାଲି ଆସିଲା ହାତ ପାଖ। ଦେଖନ୍ତୁ ଜାଳଟା କେମିତି ଚୁଲିର ଆମର ରାନ୍ଧା ହୁଏ ସବୁ। ଏ ଦେଖିପାରୁଥିବେ, ମସଲା ଚିକେନ୍ ବର୍ତ୍ତମାନ ଦିଆଗଲା। ଦେଖନ୍ତୁ ଚିକେନ୍।
ସେ ଆଳୁଟା ଯେରକ ହେଲା ନା, କଢ଼ାର ଚିପୁଡ଼ି ମାରିବ।
ଦେଖନ୍ତୁ, ଆମେ ବସିଛୁ ବର୍ତ୍ତମାନ ତରକାରୀ ହେଲେ ଟିକେ ଚାଖିବା, କଷା କଷା ଟିକେ ଖାଇକି ତାପରେ ଦେଖିବା କେମିତି ଟେଷ୍ଟ ହେଇଛି ହେଲା। କୁହନ୍ତୁ ପୂଜାର ମାଛ ଖାଇବା।
କ'ଣ କରିବି? ଆଳୁଟା ବଡ଼ ବଡ଼କା କରିଦେଇଛି, ଆଉ କ'ଣ କରିବି?
ଦେଖୁଛି, ଆଳୁଟାକୁ ମୁଁ ବଡ଼ ବଡ଼ କରିଦେଇଛି।
କଢ଼ାରେ ନା।
ଛାଡ଼ି ହଉନି, ଆଳୁରା ବଡ଼ ବଡ଼କା ହେଲା। ବଡ଼ ବଡ଼ ଆଳୁ କଟା। ପାଣି ମରିଗଲାଣି, ଦେଇଦେନି ଟିକେ ପାଣି ଲାଗିବନି।
ବର୍ତ୍ତମାନ ଟିକେ ପାଣି ଦେଇ ଦିଆହେଲା, ତାପରେ ତାକୁ କଷା କରାହେବ। ପାଣି ନଦେଲା କିଛି ମାନେ କଢ଼ାରେ ଲାଗିଯାଉଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଟିକେ ପାଣି ଦେଇ ଦିଆହେଲା, ତାପରେ ତାକୁ ଥାଳିର ଢାଙ୍କୁଣି ଦିଆହେବ, ଦେନ୍ ସିଝିବ। ଆଉ 2-3 ଥର ଖଣ୍ଡେ ପାଣି ଦେଲେ ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଥାଳି ଢାଙ୍କୁଣି ଦିଆଗଲା, ଦେନ୍ ତାପରେ ଆଉ କିଛି ସମୟ ପରେ ପୁଣି କାଢ଼ାଯିବ। ଆଉ ବର୍ତ୍ତମାନ ଟିକେ ଘର ଆଡ଼େ ଟିକେ ବୁଲି ଆସିବା, ଦେଖି ଆସିବା ଘର ଆଡ଼େ କ'ଣ ହେଉଛି। ହେଲା, ଏଇ ଦେଖନ୍ତୁ। ଆମ ଛୁଆ ହେଇ ଦେଖନ୍ତୁ ଖାଉଛୁ। ଏଇ ତା ଜ୍ୱର ଆଗରୁ ତା ଜ୍ୱର ଖୁଆଇଦିଅ। ଦେଖନ୍ତୁ, ତାକୁ ଖୁଆ ହେଉଛି। ଏ ଛୁଆ, କହିବି କିସ, କହିବି କିସ? ତା ଜ୍ୱର ଧରିଛି ନା, ସେ କିଛି କହିପାରୁନି। ସେ ଖାଇ ଦେଖନ୍ତୁ ଘର, ଆମ ରୁମ୍ ହେଇ ଦେଖନ୍ତୁ, ଆମ ଭାଇକା ରୁମ୍, ଏଟା ଆମ ମେଲା, ଆମ ଦୋଳି। ଏ ଦେଖନ୍ତୁ, ଏଠି ହେଉଛି ଆଉ ଗୋଟେ ରୋଷେଇ ଘର। ଦେଖନ୍ତୁ, ଆମ ରାନ୍ଧେଇନ ମା ଏକା ସେଠି ହେଇ ବସିଛନ୍ତି। ଏ ମା, ଭାଇ ସାଙ୍ଗମାନେ ଦେଖନ୍ତୁ, ବସିଛେ ଆମେ ଏଠି ଜଗିଛୁ କଷା ଚିକେନ ଖାଇବା, ହେଲେ ଭାତ ଖାଇବା। ଦେନ୍ ହେଉଛି ଆପଣମାନଙ୍କୁ ଦେଖିବି ଆଉ ହେଲା, ସେତେ ପର୍ଯ୍ୟନ୍ତ ଅପେକ୍ଷା କର।
ବର୍ତ୍ତମାନ ଆମ ଚିକେନ ହେଇଗଲା, ଏଟା କଷା କାଢ଼ା ହବ, ଖିଆ ଦିଆ ହବ। ଆଉ ଏଇ ମୋ ଦିଦି ଆସୁଛି ଥାଳି ମାଳି ନେଇକି, ଭାତ ଖିଆ ହବ। ଦିଦି, ଟିକେ ହାଇ କରିଦିଅ ତ। ଦିଦି, ଟିକେ ହାଇ କରିଦିଅ। ହଁ, ମୋ ମାମି ଦିଦି ଇଏ। ସେଠି ଭାଇ ଆସୁଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ କଷା ଖାଉଛୁ ଭାତ ଦେଇକି। ଟେଷ୍ଟଟା ଟିକେ ମାନେ ଖରାପ ନାହିଁ, ବହୁତ ଭଲ ଅଛି। ଦେଖନ୍ତୁ, ତାପରେ ଝୋଳ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ହେଲା, ଖାଇ ଖାଇଛି। ଦେଖନ୍ତୁ, ତରକାରୀ ବର୍ତ୍ତମାନ ଫାଇନାଲ ଓହ୍ଲେଇ ଦିଆହେଇଛି। ଏଇ ବର୍ତ୍ତମାନ ଖାଲି ଖାଇବା ଆଉ।